ଆରେ ଆରେ, ଏ, ଭାଇ ଭାଇ ଭାଇ, କୁଆଡେ କୁଆଡେ?
ଆମ୍ବ ନେଇକି ଯାଉଛି ଭାଇ।
କିଲୋ କେତେ?
କିଲୋ କେତେ ଭାଇ, ସେ ବାରିରୁ ଚୋରି କରିଛି ଆଉ।
କେମିତି ଲାଗିଲା ପୁଣି ମୋ ସହିତ କାମ କରିକି?
ବହୁତ ଖୁସି ଲାଗୁଛି ମନ୍ମୟ ଭାଇ। ମୁଁ ବୁଝିପାରୁନି ଆକ୍ଚୁଆଲି ତମେ ଗୋଡେଇ ଗୋଡେଇ ମୋ ପଛରେ କାହିଁ ହଉଛ?
ନାଇଁ, ମୁଁ ମାନେ ଯେତିକି ବି ଯୋଉ ପ୍ରଡ୍ୟୁସର ଆସନ୍ତୁ, ଡାଇରେକ୍ଟର ଆସନ୍ତୁ, ମ୍ୟୁଜିକ୍ ଚ୍ୟାନେଲ ଆସନ୍ତୁ, ମୁଁ ଆଗେ ରେଫର କରେ। କାହିଁକି ନା ମତେ ଦରକାର ଭାଇ, ଏଇ ଭାଇଟା ଦରକାର, ଏଥିପାଇଁ ଦରକାର। ହୁକ୍ ଷ୍ଟେପକୁ ଭାଇରାଲ କରିବା ଲୋକ ହଉଛି ଇଏ, ଆମ ମ୍ୟୁଜିକ୍ ଭିଡ଼ିଓକୁ ଭାଇରାଲ କରିବା ଲୋକ ହଉଛି ଇଏ। ଭାଇ, ପରଦା ପଛରେ ତମେ ସିନା ଆମକୁ କୋରିଓଗ୍ରାଫି କରୁଛ, ଅସଲ ଜିନିଷଟା ଇଏ ଆମକୁ ପିଇକି ଜାଣିଛନ୍ତି ଯେ ମନ୍ମୟ କେତେ ଦୂର ପର୍ଯ୍ୟନ୍ତ ଡ୍ୟାନ୍ସ ଶିଖିଛି, ଡ୍ୟାନ୍ସ କରିପାରିବ, ସେ ଷ୍ଟେପକୁ ଇଏ ହିଁ ଦେଇପାରିବେ ଭାଇ। ତ ସେଥିପାଇଁ ଭାଇ ପ୍ରଥମେ ଭାଇରାଲ କରିବା ଲୋକ ଯୋଉ ମୁହାଁମୁହିଁ, ଏ ଲୋକଟା ହଉଛି ଏଇ ଲୋକଟି ମୁହାଁମୁହିଁ। ବର୍ତ୍ତମାନ ଗୋଟେ ପରେ ଗୋଟେ ଚାଲିଛି ଭାଇଙ୍କ ସହିତ କାମ, ଆହୁରି ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ା କାମ ଆସିବ ବୋଲି ଆଶା।
ଆହୁରି ଗୋଟେ ଆଗକୁ ଅଛି।
ଅଛି।
ହଁ।
ବାଡ଼େଇବା, ତାର ଷ୍ଟେପ୍ ବି ଦବା ଆଉ।
ଏଇ ଯୋଉ ଗୀତର ଯୋଉ ଷ୍ଟେପଟା ଦିଆଯାଇଛି, ମୁଁ ଇନଷ୍ଟାରେ ପକେଇ ଦେଇଛି। ମୁଁ ମୋର ମେନସନ୍ କରିଦେଉଛି। ଭାଇଙ୍କ ସହିତ ବି ରିଲ୍ସ ହେଇଛି, ତୁମେ ସମସ୍ତେ ଦେଖିବ ଆଉ ଷ୍ଟେପକୁ କପି କର ଆଉ ଆଗକୁ ବଢ଼।
କେମିତି ଲାଗିଲା, ମାନେ ଷ୍ଟେପଟା କେମିତି କଲି ମୁଁ?
ତୁମେ ତ ବଢିଆ କଲ, ମୋ ଷ୍ଟେପଟା ତୁମକୁ କେମିତି ଲାଗିଲା?
ଭାଇ, କେତେ ଥର କହିବି ଆଉ, ଏଇଟା ଆଉ କେମିତି କେତେ ଥର କହିବି? ତମ ତାରିଫର କଣ ବର୍ଷା କରିଦେବି ତମର ଆଉ। ଚାଲ, ରଖିଦିଅ, କ୍ୟାଟ୍।